ନାଇଁ, ମୁଁ ଯେତିକି ଜାଣିଛି ନବୀନ ବାବୁଙ୍କୁ ଏବଂ ନବୀନଙ୍କ କାର୍ଯ୍ୟକଳାପ ଯେତିକି ଅନୁଧ୍ୟାନ କରିଛି, ମୁଁ ଜାଣିଛି ଯେ ନବୀନ ବାବୁ କେବେ ହେଲେ କୌଣସି କଥା ପାଇଁ ୱରିଡ଼ ନୁହନ୍ତି ସିଏ। କାରଣ ସିଏ ଯେବେଠୁ ଶାସନ ଦାୟିତ୍ୱ ନେଲେଣି, ଫ୍ରମ୍ ଡେ ୱାନ୍, ପ୍ରଥମ ଦିନରୁ ସେ ଲାଗିଛନ୍ତି ଓଡ଼ିଶାର ଉନ୍ନତି ପାଇଁ ଏବଂ ତାଙ୍କ ଦଳକୁ ସୁଦୃଢ଼ କରିବା ପାଇଁ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶାର ପ୍ରତିଟି ଲୋକର ଉନ୍ନତି କରିବା ପାଇଁ ସିଏ ଲାଗିଛନ୍ତି। ଏବଂ ସେ ଯେଉଁ ଅବିରତ ଯେଉଁ ଚେଷ୍ଟା କରୁଛନ୍ତି ବିନା ବିଶ୍ରମ ନ ନେଇକରି, ଏବଂ ସେ କୌଣସି କ୍ରିଟିସିଜମକୁ ବି ଖାତିର କରୁନାହାନ୍ତି। ଏବଂ ଯେଉଁ ତାଙ୍କର ଯେଉଁମାନେ କ୍ରିଟିକ୍, ସମାଲୋଚନାକାରୀ, ସେମାନଙ୍କର ଯେଉଁ ସବୁ ପ୍ରଶ୍ନ ଉଠାଉଛନ୍ତି, ତା'ର ଉତ୍ତର ଦେବାଟାକୁ ସେ ଆବଶ୍ୟକ ମନେ କରୁନାହାନ୍ତି। କାରଣ ନବୀନ ନିଜେ ଜାଣିଛନ୍ତି ଯେ ମୁଁ ଯାହା କରୁଛି, ମୋ ରାଜ୍ୟର ଜନସାଧାରଣ ସେ କଥା ଜାଣିଛନ୍ତି ଏବଂ ସେ କଥା ହୃଦୟଙ୍ଗମ କରୁଛନ୍ତି। ତେଣୁକରି ମୋର ସମାଲୋଚକମାନଙ୍କ କଥାକୁ କାଟିବାରେ, ସେ କଥା କହିକରି ମୋର କିଛି ସମୟ ନଷ୍ଟ କରିବାର ଆବଶ୍ୟକତା ନାହିଁ। କାରଣ ଲୋକମାନେ ଯାହା ଜାଣୁଛନ୍ତି, ସେ ମୋ କଥାରୁ ନୁହେଁ, କେବଳ ମୋ କାର୍ଯ୍ୟରୁ ଜାଣୁଛନ୍ତି। କାରଣ ମୁଁ କଥାରେ ବିଶ୍ୱାସ କରେନି, କାର୍ଯ୍ୟରେ ବିଶ୍ୱାସ କରେ। ଏଇ ଯେଉଁ ଜିନିଷଟା ନବୀନଙ୍କର ଏଇ ଯେଉଁ personal philosophy and political philosophy, ସେଇଥିପାଇଁ ନବୀନ ବାବୁ କେବେ ହେଲେ ୱରିଡ଼ ନୁହନ୍ତି। କାରଣ ନବୀନ ଇଲେକ୍ସନ୍ କାଲି ହେଉ କି ପରଦିନ ହେଉ କି ଯେବେ ବି ହେବ, ନବୀନ ଯେଉଁ ସବୁ କାମ କରିଯାଇଛନ୍ତି, ସେ ସବୁ ସ୍ଥାୟୀ ଭାବରେ କରିଯାଇଛନ୍ତି। ଏବଂ ଯେଭଳି ଭାବରେ ଆମ କୋଣାର୍କ ମନ୍ଦିରଟାକୁ ଦେଖିଲେ ଯେକୌଣସି ଲୋକ ଜାଣିବ ଯେ କୋଣାର୍କଟା ଲାଙ୍ଗୁଳା ନରସିଂହ ଦେବ କରିଥିଲେ, ସେଭଳି ଭାବରେ ହୀରାକୁଦ ବନ୍ଧ ଯିଏ ଦେଖିବ ବା ଏକ୍ସପ୍ରେସ୍ ହାଇୱେ ଯିଏ ଦେଖିବ, ପାରାଦ୍ୱୀପ ବନ୍ଦର ଯିଏ ଦେଖିବ, ସେ ଯେମିତି ହୃଦୟଙ୍ଗମ କରିବ ଯେ ଏସବୁ ଇଏ ଗୁଡ଼ାକ କିଏ କରିଥିଲା, ସେଗୁଡ଼ାକ ଲୋକମାନଙ୍କୁ ବୁଝେଇବାର ଆବଶ୍ୟକତା ନାହିଁ। କାରଣ ଲୋକ ସେଇଟା ବ୍ୟକ୍ତିଗତ ଭାବରେ ଅନୁଭବ କରୁଛନ୍ତି। ସେଇ ଦୃଷ୍ଟିରୁ ନବୀନ ବାବୁ ଯାହା କରନ୍ତି, ସେଗୁଡ଼ାକ ସେ ଉଦାହରଣ ଛାଡ଼ି ଦେଇ ଯାଆନ୍ତି ସବୁଦିନ ପାଇଁ ଏବଂ ସେ କେବେ ହେଲେ କୌଣସି କଥା ପାଇଁ ବିଚଳିତ ନୁହନ୍ତି। ନିର୍ବାଚନ ତାଙ୍କ ପାଇଁ ଗୋଟେ ସାଧାରଣ କଥା। କାରଣ ସିଏ ଜାଣନ୍ତି ଯେ ସିଏ ଯାହା କରିଛନ୍ତି, ମାନେ ଆଗରୁ ତ ଯାହା କରିଛନ୍ତି କରିଛନ୍ତି, ଏବେ ନିକଟ ଅତୀତରେ ଯାହା ସବୁ କରିଦେଇଛନ୍ତି। ମିଶନ ଶକ୍ତି କଥା କୁହନ୍ତୁ। ମିଶନ ଶକ୍ତି ଯିଏ ଦେଖିବ, ମିଶନ ଶକ୍ତିରେ ଯେଉଁ ଓଡ଼ିଶାର କୋଟି କୋଟି ମହିଳାଙ୍କ ପାଇଁ ଯେଭଳି ଭାବରେ ତାଙ୍କୁ ସଶକ୍ତ କରାଯାଇଛି, ସେ ମିଶନ ଶକ୍ତିର ସେ ମହିଳାମାନଙ୍କର ଯେଉଁ ଉପାର୍ଜନକ୍ଷମ ହୋଇଛନ୍ତି ସେମାନେ ବର୍ତ୍ତମାନ ଘର କୋଣରୁ ବାହାରିକିରି ରାସ୍ତାରେ ବିଭିନ୍ନ ପ୍ରକାର ଉପାୟରେ ନିଜର ଆୟ ବଢ଼େଇ ପାରୁଛନ୍ତି, ପରିବାରକୁ ସପୋର୍ଟ କରିପାରୁଛନ୍ତି। ଏବଂ ମିଶନ ଶକ୍ତିର ଯେଉଁ କାଫେ ହେଇଛି, ସେ କାଫେ ଦେଖିଲେ ଯେ ହେଲେ ଜାଣିପାରିବ ଯେ ନବୀନଙ୍କ ଚିନ୍ତାଧାରା କ'ଣ, ନବୀନ କ'ଣ ପୃଥିବୀକି କ'ଣ ଦେଖିବାକୁ ଚାହୁଁଛନ୍ତି। ସେ କେବଳ ଓଡ଼ିଶାକୁ ନୁହଁ, ପୃଥିବୀକି ସେ ଦେଖିବାକୁ ଚାହୁଁଛନ୍ତି ଯେ ସେ ତାଙ୍କ ଚିନ୍ତାଧାରା କ'ଣ। ଯେ ଆପଣ ଯଦି ଯିବେ ମିଶନ ଶକ୍ତି ବଜାରକୁ, ସେଠି ଦେଖିବେ ଯେ ଯାହା ଯେଉଁଠି ଆସିକରି ଏବେ ବିଲ୍ ଗେଟ୍ସ କଫି ପିଇକିରି ଗଲେ, ସେଠି ଦେଖିବେ ଯେ କୋରାପୁଟର କଫି ଦିନେ ଯେ ପୃଥିବୀ ବିଖ୍ୟାତ ହେଇପାରିବ, ଏକଥା କେହି କଳ୍ପନା କରିପାରିନଥିଲେ। କିନ୍ତୁ ନବୀନ ବାବୁ ତା ପ୍ରମାଣ କରି ଦେଖାଇଛନ୍ତି। ଏବଂ ଆମେ ଯେଉଁ ମିଲେଟ୍ ମିଶନରେ ଯେଉଁ ସବୁ ଆମର ହେଉଛି ମାଣ୍ଡିଆର ଯେଉଁ ସବୁ ଖାଦ୍ୟ ପଦାର୍ଥ ପ୍ରସ୍ତୁତ ହେଉଛି ଏବଂ ମାନେ ଆମର କ୍ଷୁଧା ଦୂରୀକରଣ ଯୋଜନାରେ ଯେତେ ସବୁ କାର୍ଯ୍ୟକଳାପ ହେଉଛି ଏବଂ ଶିକ୍ଷାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଯାହା ସବୁ କାର୍ଯ୍ୟକ୍ରମ କରିଛନ୍ତି ନବୀନ ବାବୁ ଏବଂ ମାନେ ପ୍ରୋଭାଇଡ଼ କରିବାରେ, ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରିବାରେ, ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରୋଭାଇଡ଼ କରିବାରେ ଏବଂ ତାଙ୍କର ଯେଉଁ ହେଲ୍ଥ କାର୍ଡ଼ ଯେଉଁ ଇସ୍ୟୁ ହେଇଛି ନବୀନଙ୍କର, ଆମ ନବୀନ ଓଡ଼ିଶାର ଯେଉଁ ହେଲ୍ଥ କାର୍ଡ଼ ଇସ୍ୟୁ ହେଇଛି, ସେ ହେଲ୍ଥ କାର୍ଡ଼ରେ ସବୁ ବର୍ଗର ଗରିବ ଲୋକମାନେ ଯେଭଳି ଭାବରେ ଉପକୃତ ହୋଇପାରୁଛନ୍ତି ଏବଂ ଯେଉଁମାନଙ୍କର ଆସିକରି ଭୁବନେଶ୍ୱରରେ ବି ଟିକେ ଟ୍ରିଟମେଣ୍ଟ ହେବା ପାଇଁ କୌଣସି ସୁଯୋଗ ନଥିଲା, ସେଇଭଳି ଭାବରେ ଓଡ଼ିଶାର ଗରିବ ଲୋକମାନେ ଯାଇକରି ଆମର ବାହାରେ ଥିବା ମାନେ ଆପୋଲୋ ହସ୍ପିଟାଲ ହେଲା କି ଦିଲ୍ଲୀର ଏମ୍ସ ହେଲା କି ଯେକୌଣସି ବିଖ୍ୟାତ ହସ୍ପିଟାଲରେ ମଧ୍ୟ, ଯେଉଁଟା ସ୍ପେଶାଲାଇଜ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକରି ଆରୋଗ୍ୟ ହେଇକରି ଆସିପାରୁଛନ୍ତି। ତେଣୁକରି ଏଇ ଯେଉଁ ଜିନିଷ ଓଡ଼ିଶାର ଲୋକ ଯେଉଁଗୁଡ଼ାକ ଦିନେ ସ୍ୱପ୍ନ ଦେଖୁନଥିଲେ, ସେଗୁଡ଼ାକ କାରଣ ଆମର ଓଡ଼ିଶାର ବହୁ ଲୋକଙ୍କର ଚିନ୍ତାଧାରା ବା ବହୁ ଲୋକଙ୍କର ଦୃଷ୍ଟିଭଙ୍ଗୀ ଏବଂ ବହୁ ଲୋକଙ୍କର ଏକ୍ସପୋଜର୍ ସବୁ ସୀମିତ ଥିଲା। କିନ୍ତୁ ନବୀନ ବାବୁ ଯେହେତୁ ଆରମ୍ଭରୁ ଗୋଟେ ହାଏଷ୍ଟ ଏନଭାରମେଣ୍ଟରେ ବଢ଼ିଲେ ଏବଂ ଯେଭଳି ଭାବରେ ତାଙ୍କ ପୃଥିବୀ ଦୁନିଆଟାକୁ ସେ ଯେଭଳି ଭାବରେ ଦେଖିଲେ, ସେଇ ତାଙ୍କରି ଆଖିରେ ସେ ଦେଖାଇବାକୁ ଚାହିଁଲେ ଯେ ଓଡ଼ିଶା କ'ଣ, ଓଡ଼ିଶା ଦୁନିଆରେ ଯାହା ମୁଁ ଦେଖିଛି ସେଗୁଡ଼ାକୁ ଓଡ଼ିଶାବାସୀଙ୍କି ଓଡ଼ିଶାରେ ସେଗୁଡ଼ା ଇମ୍ପ୍ଲିମେଣ୍ଟ କରିକିରି ଓଡ଼ିଶାକୁ ମୁଁ ଏଭଳି ଭାବରେ ବିଖ୍ୟାତ କରିବି, ଓଡ଼ିଶାକୁ ଏଭଳି ଭାବରେ ପରିଚିତ କରାଇବି, ଯାହାଫଳରେ କି ଯେକୌଣସି ଲୋକ ଦେଖିଲେ ଓଡ଼ିଶାକୁ ପ୍ରଶଂସା ନକରି ରହିପାରିବନି। ଏବଂ ସେଥିରେ ତାଙ୍କ ନିଜର ସ୍ୱାର୍ଥ କିଛି ନଥିଲା ଏବଂ ଏବେ ବି କିଛି ସ୍ୱାର୍ଥ ତାଙ୍କର ଥିଲା ଭଳି ମୁଁ ଅନୁଭବ କରୁନି। କାରଣ ସେ ଯେଉଁ ଆରମ୍ଭରୁ ଯେଉଁ ପ୍ରମିସ୍ କରିଛନ୍ତି ଯେ ମୁଁ ଯାହା କରିଛି ମୁଁ ଦେଶବାସୀଙ୍କ ପାଇଁ କରିଛି, ରାଜ୍ୟବାସୀଙ୍କ ପାଇଁ କରିଛି, ଓଡ଼ିଶାର 4.5 କୋଟି ଲୋକ ହେଉଛନ୍ତି ହିଁ ମୋର ପରିବାରର ଲୋକ। ଏକଥା ଆଉ ଏପର୍ଯ୍ୟନ୍ତ କେହି କହିନଥିଲେ। ବହୁତ ଦିନ ତଳେ ବିଜୁବାବୁ ଏକଥା କହିଥିଲେ ଏବଂ ତାଙ୍କର ସୁଯୋଗ୍ୟ ସନ୍ତାନ ଭାବରେ ନବୀନ ବାବୁ ବର୍ତ୍ତମାନ ସେଇ ଜିନିଷ ଗୁଡ଼ାକୁ ସବୁ କାର୍ଯ୍ୟକଳାପ କାର୍ଯ୍ୟକାରୀ କରୁଛନ୍ତି। ତେଣୁକରି ଆମର ଜଗନ୍ନାଥ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପ କରାଗଲା, ତାକୁ କିଛି ଲୋକ ଚ୍ୟାଲେଞ୍ଜ କଲେ, ହାଇକୋର୍ଟରେ ସୁପ୍ରିମକୋର୍ଟରେ ମକଦ୍ଦମା କଲେ। କିନ୍ତୁ ପରବର୍ତ୍ତୀ କାଳରେ କ'ଣ ହେଲା, ସୁପ୍ରିମକୋର୍ଟ ତାଙ୍କ ମକଦ୍ଦମାକୁ ଖାରଜ କଲା ଏବଂ ବର୍ତ୍ତମାନ ବି ଯେଉଁମାନେ ସବୁ ପୁରୀ ଆସୁଛନ୍ତି, ସହଜରେ ସେମାନେ ଜଗନ୍ନାଥଙ୍କୁ ଦେଖିପାରୁଛନ୍ତି ଏବଂ ଜଗନ୍ନାଥଙ୍କ ମନ୍ଦିରର ପରିକ୍ରମା କରିପାରୁଛନ୍ତି। ତେଣୁକରି ଯେଉଁ ଜିନିଷ ଗୁଡ଼ାକ ସାଧାରଣ ଲୋକ ପାଖରେ ଦୁଷ୍ପ୍ରାପ୍ୟ ଥିଲା ବା ତା ଦୃଷ୍ଟି ଆଢ଼ୁଆଳରେ ଥିଲା, ନବୀନ ବାବୁ ସେଗୁଡ଼ାକ ସବୁ ସାଧାରଣଙ୍କ ଦୃଷ୍ଟିକୁ ଆଣିଲେ ଏବଂ ସେମାନଙ୍କୁ ସେଇ ସୁଯୋଗ ଉପଭୋଗ କରିବା ପାଇଁ ସୁଯୋଗ ଦେଲେ। ଏବଂ ଯେଉଁଥିପାଇଁ କି ନବୀନ ବାବୁ କେବେ ହେଲେ ଭାବୁନାହାନ୍ତି ଯେ ହଁ, ନିର୍ବାଚନ ତାଙ୍କ ପାଇଁ ଗୋଟେ ବୋଝ ବା ନିର୍ବାଚନ ପାଇଁ ଆଉ କିଛି ଅଧିକ କରିବାକୁ ପଡ଼ିବ। ବର୍ତ୍ତମାନ ନବୀନ ବାବୁ କିଛି ନ କରିକିରି ସେ ଯେତିକି କରିଛନ୍ତି, ଓଡ଼ିଶାର ଲୋକମାନେ ଯାହା ଅନୁଭବ କରୁଛନ୍ତି, ପ୍ରତି ଗାଁ ଗଣ୍ଡା ଏବଂ ପ୍ରତି ଜାତି, ପ୍ରତି ଜାତିର, ପ୍ରତି ଧର୍ମର ଏବଂ ସବୁ ବର୍ଗର ଲୋକମାନେ, କୋରାପୁଟଠୁ ଆରମ୍ଭ କରି କଳାହାଣ୍ଡି ଏବଂ ଆମର ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁ ଅଞ୍ଚଳର ଲୋକମାନେ ଯାହା ଅନୁଭବ କରୁଛନ୍ତି, ସେଗୁଡ଼ାକ ନବୀନଙ୍କ ପାଇଁ ତାଙ୍କର ସେଗୁଡ଼ା ହେଉଛି ତାଙ୍କର ଷ୍ଟ୍ରେଙ୍ଗଥ। ସିଏ ଆଉ ତାଙ୍କ ପାଇଁ ନିର୍ବାଚନ ପାଇଁ ଆଉ ସେ ପ୍ରଚାର କରିବାର ଆବଶ୍ୟକତା ନାହିଁ। କାରଣ ସେ ଯାହା କରିଯାଇଛନ୍ତି ସେଗୁଡ଼ାକ ଓଡ଼ିଶାର ପ୍ରତିଟି ଜନସାଧାରଣ ଅନୁଭବ କରୁଛନ୍ତି। କାରଣ ସିଏ ସେ ଯେଉଁ ଫ୍ୟାସିଲିଟି ଗୁଡ଼ାକ ପ୍ରତ୍ୟେକ ବର୍ତ୍ତମାନ ଉପଭୋଗ କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ନିର୍ବାଚନ ପାଇଁ ନବୀନ ବାବୁ କେବେ ହେଲେ ୱରିଡ଼ ନଥିଲେ ବି କେବେ ହେଲେ ସେ ୱରିଡ଼ ନାହାନ୍ତି। ଏବଂ ସେ ଜାଣନ୍ତି ଯେ ନିର୍ବାଚନ ହେଲେ ଯାହା ହେବ ସେ ଦେଶର ମଙ୍ଗଳ ପାଇଁ ହେବ, ରାଜ୍ୟର ମଙ୍ଗଳ ପାଇଁ ହେବ। କାରଣ ତାଙ୍କର ଗୋଟିଏ ମଟୋ ଯେ ମୁଁ ଯାହା କରୁଛି ରାଜ୍ୟର ମଙ୍ଗଳ ପାଇଁ କରୁଛି। ତେଣୁକରି ରାଜ୍ୟବାସୀ ନିଶ୍ଚିତ ଭାବରେ ତାଙ୍କର ଜଣେ ସବୁ ମାନେ ଉତ୍ତମ ସେବକ ଭାବରେ ସେମାନେ ମୋତେ ଯେଭଳି ଭାବରେ ଆଦର କରିବା କଥା ସେମିତି କରୁଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ କରିବେ।